ମକର ସଂକ୍ରାନ୍ତିରେ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବେ ଧକ୍କା ଦିଆ ନୀତିଶ କୁମାର। ସହଯୋଗୀ ଦଳକୁ ଅଣଦେଖା କରିବା ମୋଦିଙ୍କ ସହ ବିଜେପିକୁ ପଡ଼ିବ ମହଙ୍ଗା। ଗୁଜୁରାଟୀ ମୋଦିଙ୍କୁ ପାନେ ଦେବାକୁ ଛକି ବସିଛନ୍ତି ପକ୍କା ବିହାରୀ ନୀତିଶ କୁମାର। ଏଥର ମକର ସଂକ୍ରାନ୍ତିରେ ବାଧ୍ୟ ହୋଇ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି। ପ୍ରତିବର୍ଷ ରଙ୍ଗ ପରିବର୍ତ୍ତନ କରୁଥିବା ନୀତିଶ କୁମାର ପୁଣି ଥରେ ଗେରୁଆ ରଙ୍ଗ ପରିତ୍ୟାଗ କରି କଂଗ୍ରେସ ଆଡ଼କୁ ଚାଲିଯିବେ ବୋଲି ସଂକେତ ମିଳିସାରିଛି। କାରଣ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନଡିଏ ହାତ ଛାଡ଼ି ଇଣ୍ଡି ମେଣ୍ଟ ଆଡ଼େ ଢଳୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ମକର ସଂକ୍ରାନ୍ତି ପରେ ପରେ ବାରମ୍ବାର ନୀତିଶ କୁମାର ଦଳ ବଦଳାଇବାର ଉଦାହରଣ ରହିଛି। ପୂର୍ବ ବର୍ଷ ମଧ୍ୟ ବର୍ଷ ଆରମ୍ଭରୁ ଇଣ୍ଡି ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହୋଇଥିଲେ ନୀତିଶ କୁମାର। ଆଉ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ପଦର ନେଇଥିଲେ ଶପଥ। ତେଣୁ ଏଥର ବି ସେ ସେମିତି କିଛି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ମକର ସଂକ୍ରାନ୍ତିରେ ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଅବଶ୍ୟ ନୀତିଶ କୁମାରଙ୍କ ପକ୍ଷରୁ କିମ୍ବା ତାଙ୍କ ଦଳ ଜେଡିୟୁ ପକ୍ଷରୁ ଏନେଇ କିଛି କୁହାଯାଇନି। ଏନଡିଏ ନେତା ବି ଏନେଇ କିଛି କହିନାହାନ୍ତି। ହେଲେ କିଛି ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ବିହାର ରାଜନୀତିକୁ ପାଖରୁ ଦେଖିଲେ କେତେବେଳେ ନୀତିଶ କୁମାର କେଉଁ ଦଳ ଛାଡ଼ିବେ, ସେ ନେଇ କିଛି କହିବା ମୁସ୍କିଲ। ଆଉ ଇଣ୍ଡି ମେଣ୍ଟ ଏବେ ବି ଆଶା ବାନ୍ଧି ବସିଛି ଯେ ପୁଣି ଥରେ ନୀତିଶ ମେଣ୍ଟକୁ ଫେରିବେ ବୋଲି। ତେବେ ନୀତିଶ ଏନଡିଏ ହାତ ଛାଡ଼ିବେ ବୋଲି ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ କିଛି ଦିନ ହେବ ନୀତିଶ ଗଣମାଧ୍ୟମରୁ ନିଜକୁ ଦୂରେଇ ରଖୁଛନ୍ତି। ଖାଲି ଦୂରେଇ ରଖୁଛନ୍ତି ତାହା ନୁହେଁ, ବରଂ ଗଣମାଧ୍ୟମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖୁଥିବା ନୀତିଶ ଏବେ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆଉ ଯେବେ ଯେବେ ନୀତିଶ ଚୁପ୍ ରହିଛନ୍ତି, ସେବେ ସେବେ ସେ ଦଳ ବଦଳାଇଛନ୍ତି। ତେଣୁ ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତେବେ ଯଦି ପ୍ରକୃତରେ ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତେବେ ବିଜେପି ସରକାର ସଙ୍କଟରେ ପଡ଼ିବା ନିଶ୍ଚିତ। ଆଉ ନୀତିଶ କୁମାରଙ୍କର ଆଗକୁ ପଦକ୍ଷେପ କଣ ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.